ବଡ଼ମ୍ବାରୁ ପୁଣି ବାହାରିଲା 8 କରୋନା ପଜିଟିଭ୍। 2 ଜଣ ଲୋକାଲ ହୋଇଥିବା ବେଳେ 6 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ଜଣେ କରୋନା ଯୋଦ୍ଧା ଆକ୍ରାନ୍ତ ହୋଇଥିବା ବେଳେ ଜଣେ ବଡ଼ମ୍ବା ହାଟର ଲୋକାଲ ବୋଲି ଜଣାପଡ଼ିଛି। ଗତ ଶନିବାର ହୋଇଥିବା 108 ଜଣଙ୍କ ସ୍ୱାବ୍ ସଂଗ୍ରହରୁ 8 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। କ୍ୱାରେଣ୍ଟାଇନ୍ କେନ୍ଦ୍ରର ପ୍ରବାସୀ ହୋଇଥିବା ବେଳେ ଜଣେ ବଡ଼ମ୍ବା ହାଟର ପୂର୍ବରୁ ସଂକ୍ରମିତ ହୋଇଥିବା ଅଧିବାସୀଙ୍କ ପତ୍ନୀ ଅଟନ୍ତି। ଅନ୍ୟ ଜଣେ ବଡ଼ମ୍ବା ବ୍ଲକ ପାଇଁ ମଣିଆବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଅଧିକାରୀ ଅଟନ୍ତି, ଯିଏକି କୋଭିଡ ନିରାକରଣ ସଚେତନତା ଟ୍ରେନିଂ ଓ ସର୍ଭେଲାନ୍ସ ପାଇଁ ହୋଇଥିବା ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ଟିମ୍ର ଜଣେ ଗୁରୁତ୍ୱପୂର୍ଣ୍ଣ କୋଭିଡ ଯୋଦ୍ଧା ସଂକ୍ରମିତ ହେବା ଉଦ୍ବେଗର ବିଷୟ। ଅନ୍ୟ 6 ଜଣ ମୁମ୍ବାଇ, ଦାଦ୍ରା ନଗର ହାବେଳି, ପଶ୍ଚିମ ଉତ୍ତରପ୍ରଦେଶ ମିରଟରୁ ଆସିଥିବା ବେଳେ 5 ଜଣ ନିଜ ଗାଁ ଯଥାକ୍ରମେ ସାନବାଙ୍ଗରିସିଂହା, ଜାଝିଆ, ବଡ଼ମ୍ବାଗଡ଼, ତୁଣପୁର ଓ ବାଙ୍ଗରିସିଂହା ଅଟେ। କ୍ୱାରେଣ୍ଟାଇନ୍ରେ ଥିବା ଜଣେ କୋଲକାତାର ମୂଳବାସୀ, ଯିଏକି ଏଲ୍ଏନ୍ଟି କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟରତ ଥିବାବେଳେ ସଂକ୍ରମିତ ହୋଇଛନ୍ତି। Bureau report, SSTV Odia.